ଏବେ କଣ ହେବ ଦଳଡିଆଁ ନେତାଙ୍କ ଅବସ୍ଥା? ଶଙ୍ଖ ଫୁଙ୍କିବେ ବୋଲି ବନ୍ଧବାଡ଼ ମାନିଲେନି, ଡେଇଁ ପଡ଼ିଲେ। ଦଳର ପରାଜୟ ପରେ ଆଖି ମଳି ମଳି କାନ୍ଦୁଛନ୍ତି। ଭାବିଥିଲେ ବିଜେଡି ସରକାର ହେବ ଆଉ ଗାଦି ମାଡ଼ି ବସିବେ। ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା ଆଉ ରାତି ସରିଗଲା। କଥାରେ କୁହନ୍ତି, ଅଜାଗା ଘା କାହାକୁ ଦେଖାଇ ହୁଏନି କି କହି ହୁଏନି। ଠିକ୍ ସେମିତି ଦଳଡିଆଁ ନେତାମାନେ ଘରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି, କିନ୍ତୁ ସେମାନେ କାହା ନିକଟରେ ପରିପ୍ରକାଶ କରିପାରୁନାହାନ୍ତି। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ଦଳଡିଆଁ ପର୍ବ। ବିଜେପିରୁ ବିଜେଡି, ବିଜେଡିରୁ ବିଜେପି, କଂଗ୍ରେସରୁ ବିଜେପି ଆଉ କଂଗ୍ରେସରୁ ବିଜେଡି। ଦଳ ଛାଡ଼ିବା ପରେ କେଉଁ ନେତାଙ୍କ ଭାଗ୍ୟ ଖୋଲିଗଲା ତ ପୁଣି କେଉଁ ନେତାଙ୍କ କପାଳ ଫଟା। ଠିକ୍ ଏତିକି ବେଳେ ବିଜେପି ଓ କଂଗ୍ରେସରୁ ଯାଇ ବିଜେଡିରେ ସାମିଲ ହୋଇଥିବା ନେତାଙ୍କ ସ୍ଥିତିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗତ କିଛି ଦିନ ଏକ ଫଟୋ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହୋଇଥିଲା, ଯେଉଁଥିରେ ଦଳଡିଆଁ ନେତାଙ୍କୁ ଭେଟିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ ଭଳି ଅଚାନକ ଦଳଡିଆଁ ନେତାଙ୍କୁ ନବୀନ ଭେଟିବା ପରେ ଚର୍ଚ୍ଚା ହେଉଛି କି କୁଆଡ଼େ ଭରସା ଓ ବିଶ୍ୱାସ ଭାଙ୍ଗିଯିବ ଆଉ ପୁଣି ଅନ୍ୟ ଦଳକୁ ଲମ୍ଫ ମାରିବେ। ସେଥିପାଇଁ ଏହା ଏକ ସାନ୍ତ୍ୱନାମୂଳକ ସାକ୍ଷାତକାର ଥିଲା ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ହାରିବା ପରେ ମନ ମାରି ଘରେ ବସିଥିଲେ ସମସ୍ତେ। ତେଣୁ ନବୀନ ତାଙ୍କୁ ଭେଟି ତାଙ୍କ ମନକୁ ଟିକିଏ ତାଜା କରିଛନ୍ତି। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ପରେ କୁଆଡ଼େ ନବୀନ ସେମାନଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ଏମିତି ଅନେକ ନେତା ଦଳ ଡେଇଁବା ପରେ ନିଜର ରାଜନୈତିକ କ୍ୟାରିୟର ଶୂନ୍ୟ କରିଦେଇଛନ୍ତି। ଏପଟେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଭାଗ୍ୟ ଖୋଲିଯାଇଛି କହିଲେ ଭୁଲ ହେବନି। କାରଣ ଯେଉଁମାନେ ପଦ୍ମ ପୋଖରୀରେ ବୁଡ଼ ମାରିଲେ, ସେମାନେ ଟିକେଟ ପାଇଲେ ଆଉ ଜିତିଲେ ମଧ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେଡି ଓ ବିଜେପିରେ କୋଣଠେସା ନେତାଙ୍କ ଅବସ୍ଥା କଣ ହେବ? ହୁଏତ ଆଗାମୀ ଦିନରେ ବିଜେପି ସରକାର ସେମାନଙ୍କୁ ଥଇଥାନ କରିପାରେ, କିନ୍ତୁ ବିଜେଡି କଣ କରିବ? ସେପଟେ ଆଉ ଏକ ଚର୍ଚ୍ଚା ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ବିଜେଡିର 8 ବିଧାୟକ ମନ୍ତ୍ରୀ ପଦ ଲୋଭରେ ବିଜେପିରେ ସାମିଲ ହୋଇପାରନ୍ତି। ସେଥିପାଇଁ ବୋଧେ ବିଜେପି 6ଟି ମନ୍ତ୍ରୀ ପଦ ଖାଲି ରଖିଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ କେଉଁ ପାଣି କୁଆଡ଼େ ଯାଉଛି। Bureau report, Republic Odisha.